Everyone, welcome back to my channel and welcome to my new vlog. So friends, ଆମମାନଙ୍କୁ ଦେଖିପାରୁଥିବେ ଆମେ କେଉଁ ଗେଟଅପ୍ରେ ଅଛୁ ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଅବଶ୍ୟ ଜାଣିନାହାନ୍ତି। ମୁଁ ଯେଉଁଠିକି ଯାଉଛି ପହଞ୍ଚି ସାରିଲା ପରେ କହିବି, କିନ୍ତୁ ଆମେ ଯାଉଛୁ ଆକ୍ଚୁଆଲି ସୌରଭର ଲ୍ୟାପଟପ୍ ଖରାପ ହେଇଛି, ତ ତାକୁ ଟିକେ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ୁନି କିଛି, ସେଇଥିପାଇଁ ଆମେ ଯାଉଛୁ। ଏବେ ଅନ୍ the we ଆମେ ଅଛୁ, ଟ୍ରାଫିକ୍ରେ ଅଛୁ। ମୁଁ ସେଇ ସୁଯୋଗ ନେଇକି ବ୍ଲଗ୍ଟା ଏବେ ଇଣ୍ଟ୍ରୋଟା କରିଦେଲି, ନହେଲେ ଗାଡ଼ି ଚଲେଇଲା ବେଳେ କିଛି ଆକ୍ଚୁଆଲି ଶୁଣାଯାଉନି। ତ ଚାଲନ୍ତୁ ଆମେ କୋଉଠିକି ଯାଉଛୁ, କ'ଣ ସବୁ କରୁଛୁ, କୁଆଡ଼େ ବୁଲାବୁଲି କରିକି ଆସିବୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ସହିତ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ଆମେ ଏଗେନ୍ ଟ୍ରାଫିକ୍ରେ ଫସି ଯାଇଛୁ, କାହିଁକି ନା ଆଜି ଯେହେତୁ ସଟରଡେ ଅଛି, ଟ୍ରାଫିକ୍ ଉପରେ ଟ୍ରାଫିକ୍, ବହୁତ ଟ୍ରାଫିକ୍। ଆଉ କ'ଣ କରିବା, ଏଇ ଟ୍ରାଫିକ୍ ଦେଇକି ତ ଯିବା ପାଇଁ ହିଁ ପଡ଼ିବ ନା କ'ଣ କହୁଛ?
ଆପଣମାନଙ୍କର ବାଇକ୍ ଆମର ୱାଇଡ ଆଙ୍ଗେଲ।
ତ ଚାଲନ୍ତୁ ଯିବା, ଆମେ ମୋର ଡେଷ୍ଟିନେସନରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ରାସ୍ତାରେ କ'ଣ କ'ଣ ସବୁ ଫେସ୍ କରିବା ପାଇଁ ପଡ଼ୁଛି ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସୋ ଆମେ ଆସିକି ଏବେ ପହଞ୍ଚିଗଲୁ ପାରାଡାଇଜ୍। ତ ପାରାଡାଇଜ୍ରେ ଆମେ ଆସିଛୁ ଆପଟ୍ରୋନିକ୍ସ, ସେଇଠି ତାଙ୍କର ଆପେଲ୍ ସୋରୁମ୍, ସେଇଠି ସେଇ ଷ୍ଟୋରରେ ହିଁ ତାଙ୍କର ଦେଖେଇବେ ଲ୍ୟାପଟପ୍ଟା, କାହିଁକିନା ସିଏ ଯାହା ବି ଆପେଲର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ସିଏ ବାହାରେ କେଉଁଠି ବି ଦେଖାନ୍ତିନି। କ'ଣ ପାଇଁ ନା ମାନେ ମୁଁ ତ ଜାଣିନଥିଲି ଏଇ କଥାଟା, ସିଏ କହିଲେ କି ଯେ ଯଦି ଆପେଲର ପ୍ରଡ଼କ୍ଟ ବାହାରେ କେଉଁଠି ଥରେ ଦେଖେଇଦେବ ତାହେଲେ ଯେଉଁ ସେଇ ଷ୍ଟୋର ବାଲା ଆଉ ଆପେଲ ଷ୍ଟୋର ବାଲା ଆଉ ଆପଣଙ୍କର ସେଇ ଜିନିଷଟାକୁ ଦେଖିବେନି, ସେଇଥିପାଇଁ ସିଏ ଦେଖାନ୍ତିନି ବାହାରେ କେଉଁଠି। ନହେଲେ ବାହାରେ ବି ଜଣେ କହୁଥିଲେ, ମାନେ ଜଣେ ଚିହ୍ନା ଜଣା ଥିଲେ, ସିଏ କହୁଥିଲେ ମାନେ ଦେଖେଇ ଦିଅ ବୋଲି, ବଟ୍ ସିଏ କହିଲେ ନାଇଁ, ମୁଁ ସେଇଠି ହିଁ ଯାଇକି ଦେଖେଇବି। ତ ଆମେ ପହଞ୍ଚି ଯାଇଛୁ, ସିଏ ସେଇଠି ଗାଡ଼ି ପାର୍କିଂ କରୁଛନ୍ତି, ତାପରେ ଆମେ ଯିବୁ। ଏଇଟା ଦେଖନ୍ତୁ ଆପଟ୍ରୋନିକ୍ସ, ଆମେ ଯିବୁ ସେ ପଛପଟେ, ସେଇପଟେ ଏଣ୍ଟ୍ରି କରିକି ଆମେ ଯିବୁ, ଉପରକୁ ଯିବୁ, ଉପରେ ହିଁ ତାର ଷ୍ଟୋରଟା ଅଛି। ଦେଖନ୍ତୁ ତାଙ୍କୁ, ଆକ୍ଚୁଆଲି ଏଠି ଥଣ୍ଡା ପଡ଼ିଗଲାଣି ସେଇଥିପାଇଁ। ଆରେ ଏଗୁଡ଼ା କ'ଣ ଚାଲିଛି, ଧପ ଧପ ବଜାଉଛନ୍ତି। ଏଇ ଜାଗାଟା ଆକ୍ଚୁଆଲି ସବୁବେଳେ ଏତେ ଗହଳି ଜାଗା, ମାନେ ମୋତେ ଏଇ ଜାଗାଟାକୁ ମାନେ ସବୁ ଜିନିଷ ଏଠି ଆଭେଲେବୁଲ୍, କିନ୍ତୁ ମୋତେ ଏଇଥିପାଇଁ ଟିକେ ବିରକ୍ତ ଲାଗେ ଯେ ଏତେ ଗହଳି, ଏତେ ଗହଳି, ମାନେ ମୋ ହେଲମେଟଟା ଟିକେ ଖୋଲିଦିଅ। ଭିତରେ ପଶିଛୁ, ଯାଉଛୁ ଆପଟ୍ରୋନିକ୍ସ। ଇଏ ଯେବେ ଯେବେ ଆସନ୍ତି ନା, ୟାଙ୍କ ସାଙ୍ଗରେ ସବୁବେଳେ ମୁଁ ଆସିଥାଏ ସାଙ୍ଗରେ। ସୋ ଫ୍ରେଣ୍ଡସ୍, ଆମେ ଏବେ ସେଇଠୁ ପଳେଇ ଆସିଲୁ, ସେଇଠୁ କାମ ସାରିକି ପଳେଇ ଆସିଲୁ। କାମ ତ ହେଇପାରିଲାନି, କିନ୍ତୁ ଯେଉଁ କଥା ବୁଝିବା ଲାଗି ଯାଇଥିଲୁ ସେଇ କଥାଟା ବୁଝି ଦେଇକି ଆସିଲୁ।
इसमें लाइट सेल्फी निकलता है इसमें, नहीं निकलता।
ମୁଁ ଆପଣମାନଙ୍କୁ କହିବି ଷ୍ଟୋରିଟା କ'ଣ ହେଲା, କ'ଣ ହେଇଛି।
ये गिम्बल है, इसको लेंथ नहीं है ना नजर?
ଟିକେ ଡିସଆପଏଣ୍ଟ ଅଛନ୍ତି ସୌରଭ ଆଣ୍ଡ ମୁଁ ମଧ୍ୟ, ଟିକେ ମନ ଦୁଃଖ ହେଇଗଲା।
नहीं, इसको लेंथ नहीं है।
ତ ଯିବା, ମୁଁ ଘରକୁ ଗଲେ ସେ ବିଷୟରେ କହିବି, କାହିଁକିନା ଏବେ ଆମେ ଆଉ ଗୋଟେ ଦୋକାନ ଆସିଛୁ, ସେଇଠୁ ଆକ୍ଚୁଆଲି ଟିକେ ଅଲଗା ଜିନିଷ ଆମର କିଣାକିଣି କରିବାର ଅଛି, ସେଇଥିପାଇଁ ଆମେ ଆସିଛୁ।
ये आपका फोन इधर आ जाता, इसको आप लॉक कर देते हैं, लॉक हो जाता। फिर ये आप कितना भी ऐसे, ये हो गया, इसका ब्लूटूथ हो गया, ये भी फिर ट्राइपॉड बन जाता बाहर के लिए, जैसा भी आपको चाहिए।
ଦେଖନ୍ତୁ ଆମେ କୋଉଠିକି ଆସିଛୁ।
वो बीच में बटन रहता है, उसमें बटन ऑन करे तो क्या हो, जो
ये
ସରାଅ ତ।
मोशन स्लो हो जाता है।
हाँ सर, लगा
ଏଇଠୁ କ'ଣ ସବୁ କିଣାକିଣି ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କିଣାକିଣି ସରୁ। ତ ଏମିତି ଆଉ କ'ଣ ଖୋଜିବ କହୁଛ?
जनरल बाजार चले जाइए,
ହଁ,
देखा,
यहाँ से बाहर निकल के काशी स्कूल से भी आगे जाके फिर अंदर गलियां रहती है उधर मिलती।
वाओ, क्यूट सा हेलीकॉप्टर।
ये देखो, ये भी है।
ये क्या चीज है
ये कार में फ्रेगनेंस के लिए है।
बोलो?
ये जो ये है ना फ्रेगनेंस, ये इसको यहाँ पर ऐसे खुल जाता है। ये देखो, इसमें दो है,
इधर इधर लाओ, इधर लाओ।
तो ये जो है ना,
ये एरोप्लेन, ये हेलीकॉप्टर, क्यूट।
वो दे दिया था,
अच्छा, ये फ्रेगनेंस है ना?
हाँ तो ये है ना, ये यहाँ, हाँ इसके अंदर ये ओपन करके देखो,
वो चार्जर लेने आए।
हाँ।
देखो ये ओपन करके ना यहाँ पर वो दे देना, ये डालते हैं इसके अंदर, ये वाला डालते हैं,
अच्छा अच्छा, इसके अंदर ये डालते हैं, है ना? अच्छा, इसके अंदर इसको डालना पड़ता है।
हाँ फिर इसको लगा दो और ये सोलार से चार्ज होगा।
हाँ, ये सोलार चार्जिंग वाला है।
हाँ, और फिर ये ऐसे घूमेगा हेलीकॉप्टर का, ये घूमेगा
अरे वाह, वाह।
2.0 3.0।
अच्छा, इसका ऊपर इसका साइड वाला है ना?
साइड वाला, ये घूमेगा, सोलर से चार्ज होने के बाद घूमेगा।
वाह, क्यूट। हाँ, ये सोलर से।
इसको कार के अंदर डैशबोर्ड पर रखते हैं, है ना?
32 और 64।
କେତେ ସୁନ୍ଦର ହେଇଛି ନା? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଦେଖିନଥିଲି।
लगे भाई अपना इसका।
ଯାଇଛୁ। ଆରେ ସେଇଟା ଗୋଟେ ଗାଉନ ଦୋକାନ।
हाँ।
ତା ମାନେ ମୁଁ କ'ଣ ଖୋଜୁଛି ଆପଣମାନେ ବୁଝିଦେଲେ ମୋ ଚିତ୍କାରରୁ। ଆକ୍ଚୁଆଲି ସେ ସବୁ କାମ ସରିଗଲା, ମୋବାଇଲ, ଲ୍ୟାପଟପ୍, ୱାଚ୍ ଯାହାର କାମ ଥିଲା ସବୁ ସରିଗଲା। ଏବେ ଆମେ ଆସିଲୁ ଟିକେ।
ଦେଖନ୍ତୁ ଭାଇ।
ୱାଓ, ତାଙ୍କର ଏଇଟା ପ୍ରୋଟେକ୍ସନଟା ଲଗେଇଲେ। ଆଉ ଆମେ ଏବେ ଆସିଯାଇଛୁ ଟିକେ ମାର୍କେଟ। ମାର୍କେଟରୁ ଆମକୁ ଟିକେ ଆଜି ସପିଂ କରିବାର ଅଛି, ବଟ୍ ଏମିତି ନାହିଁ କି ବାଉଣ୍ଡ ନାହିଁ ଯେ ଆମେ ନେବୁ ବୋଲିକା। ଯଦି କିଛି ପସନ୍ଦ ଆସିଲା ଦେନ୍ ଆମେ ନେବୁ, ନହେଲେ ନାହିଁ ଦେଖିକି ଯିବୁ। ମୋତେ ଟିକେ ଗାଉନ୍ ଦେଖିବାର ଅଛି ଆଉ ଶାଢ଼ୀ ଦେଖିବାର ଅଛି, କାହିଁକି ନା ଆକ୍ଚୁଆଲି ମୋର ଆନିଭର୍ସରୀ ଆସିବା ପାଇଁ ଯାଉଛି, ମୋର ଫର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଆସିବା ପାଇଁ ଯାଉଛି, ଆଉ ଅଳ୍ପ ଦିନ ରହିଲା। ସେଇଥିପାଇଁ ଆମେ ଟିକେ ସପିଂ କରାକରି ମାନେ କରିବାର ଅଛି। ସୋ ଆମେ ଆସିଛୁ, ଲେଟ୍ ସି କ'ଣ ହେଉଛି, ଦେଖିବୁ ଆମେ। ନହେଲେ ପୁଣି କିଛି କିଛି ଦୋକାନ ବୁଲିକି ନଜରରେ ରଖିବା ପାଇଁ ପଡ଼ିବ କେଉଁଠି ଅଛି, ଆମେ ଯେମିତି ଖୋଜୁଛୁ ସେମିତି ଅଛି କି ନାହିଁ। ତ ଚାଲନ୍ତୁ ଦେଖିବା। ସୌରଭ ଯାଇକି ସେଇଠି ଠିଆ ହେଇଛନ୍ତି। ଆମେ ଏସବୁ ଗାଉନ୍ ଦୋକାନ ଆସିଛୁ। ଦୁଇଟା ମୁଁ ଅଲରେଡ଼ି ବୁଲିଦେଲିଣି, ମୋତେ କିଛି ଭଲ ଲାଗିଲାନି ସେଠି। ତ ଏବେ ଏଇଟା ଥାର୍ଡ଼ ଦୋକାନ ଆସିଛୁ ଦେଖିବା ପାଇଁକା କ'ଣ କେମିତି ମିଳୁଛି। ଚାଲନ୍ତୁ ଯିବା। ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଜେନେରାଲ ବଜାରରେ। ବଜାରଟାକୁ ଟିକେ ଏଣ୍ଟ୍ରି କରିଛୁ। ଗହଳି ତ ଅଛି, ଯେହେତୁ ଆଜି ସଟରଡେ ଅଛି, ଗହଳି ଅଛି। ତ ତଥାପି ଯାଉଛୁ ଭିତରେ, ଟିକେ ଜିନିଷ ଦେଖିବାର ଅଛି। ଏପର୍ଯ୍ୟନ୍ତ ମୋର କିଛି ଜିନିଷ ଗୋଟେ ପସନ୍ଦ ହେଇପାରିଲାନି, ମୁଁ ଏପର୍ଯ୍ୟନ୍ତ କିଛି କିଣି ପାରିନି। ତ ଲାଷ୍ଟରେ ଏବେ ଆମେ ଆସିକି ଜେନେରାଲ ବଜାରରେ ଭିତରେ ବସିଛୁ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏଇଟା ଟିକେ ଛୋଟ ଜାଗାରେ, ମାନେ ଛୋଟ ଜାଗା ମାନେ ଲେନ୍ଥ ଅଧିକା କିନ୍ତୁ ଚଉଡ଼ା କମ୍ ଏଇ ବଜାରଟାର। ମଝିରେ ମାନେ ଏମିତି ଗଳି ଟାଇପ୍ର, ଦୁଇ ସାଇଡ଼୍ରେ ସବୁ ଖାଲି ଦୋକାନ ଅଛି। ତ ବଟ୍ ଏଇଠି ସବୁ ଜିନିଷ ମିଳେ, ଯାହା ଖୋଜିବ ସେୟା ମିଳିବ। ତ ସେଇଥିପାଇଁ ଆମେ ଆସିଛୁ।
ଏଇ।
ହଁ, ମୁଁ ଆକ୍ଚୁଆଲି ବୁଲି ବୁଲି ଥକି ଗଲିଣି, ବଟ୍ ଏପର୍ଯ୍ୟନ୍ତ କିଛି ଗୋଟେ ଜିନିଷ ମୋର ଚଏସ୍ ହେଇପାରୁନି। ସୋ କାଇଁ ମୋର ଫେଭରେଟ୍ ଦୋକାନ ଗୁଡ଼ା ଗଲା କୁଆଡ଼େ? ମାନେ ଏମାନେ ଏଇ ଯୋଉ ସାଇଡ୍ରେ ଦୋକାନ ବସେଇଛନ୍ତି, ଏମାନେ କହୁଛନ୍ତି ଯେ ଆମେ ଫିକ୍ସ ରେଟ୍ କରିବୁ। ଆମେ ତାହେଲେ ବାର୍ଗେନିଂ କୋଉଠି କରିବୁ? ଆମେ ତ ବାର୍ଗେନିଂ ପାଇଁ ସବୁ ଏଇ ମାର୍କେଟ ଆସନ୍ତି ନା, ନହେଲେ ତ ଆମେ ସପିଂ ମଲ୍ ଯାଆନ୍ତେ, ଦୋକାନ ଯାଆନ୍ତେ ଯୋଉଠି ବାର୍ଗେନିଂ ହୁଏନି। ଏମାନେ ସବୁ ଫିକ୍ସ ରେଟ୍ ଲଗେଇ ଦେଇଛନ୍ତି, କହୁଛନ୍ତି ଆମେ ଗୋଟେ ଟଙ୍କା ବି କାଟିବୁନି, ଫିକ୍ସ ରେଟ୍ ଆମର। ସୌରଭ ନେଇକି ଆସୁଛନ୍ତି ଗରମା ଗରମ ଖାନା। ଆମେ ବୁଲି ବୁଲି ପୁରା ହାଲିଆ ହେଇଗଲୁଣି। ସୋ ଏଇଟା ହେଉଛି ଚିକେନ 65 ବର୍ଗର, ଏଇଟା ହେଉଛି ଫ୍ରାଙ୍କି ଚିକେନ, ଏଇଟା ହେଉଛି ଟାଙ୍ଗଡ଼ି ଚିକେନ, और ଏଇଟା କ'ଣ?
ଏଇଟା ୟା ସାଙ୍ଗରେ ଦେଇଛି ବ୍ରେଡ୍ ଦୋକାନ, ଆଉ ଏଇଟା ସାଲାଡ।
ଆଚ୍ଛା, ୟା ସହିତ ଏଇଟା ଅଛି ସାଲାଡ, ଚିପ୍ସ, ଥମ୍ସ ଅପ୍। ଆଉ ଦେଖନ୍ତୁ ମହାନ ବ୍ୟକ୍ତିକୁ, ସିଏ ଏଇନା ଏତିକି ଜିନିଷ ଖାଇବେ।
ମୁଁ ଟିକେ ହଁ, ମୁଁ ଖାଲି ତୁମ ମଧ୍ୟରେ ଆଣିଛି, ସବୁ ତୁମେ ଖାଇବ।
ତ ଆମେ ଏବେ ଖାଇବୁ ଟିକେ, କାରଣ ସନ୍ଧ୍ୟା ପୁରା ହେଇଗଲାଣି, 7ଟା ବାଜିଗଲାଣି, ଭୋକ ବି ଲାଗିଲାଣି। ଆଉ ମୁଁ ଆଜି ଆସିବି ବୋଲି ମାର୍କେଟ ନା, ମୁଁ ସବୁଠୁ ଆଗୁଆ ଘରେ ଖାଇ ଦେଇଥିଲି। ତ ଯାଅ ତୁମେ ହ୍ୟାଣ୍ଡ ୱାଶ କରିକି ଆସିବ, ମୁଁ ଯିବି ତାପରେ। ଆଉ ତ ମୁଁ ଆଗୁଆ ଆଜି ଖାଇ ଦେଇଥିଲି, ସୋ ମୋତେ ଏବେ ଟିକେ ଭୋକ ଲାଗିଲାଣି, ତ ଖାଇଦେବା ଟିକେ, ତାପରେ ଘରକୁ ଯିବା। ଆଉ ମାର୍କେଟରେ ଆକ୍ଚୁଆଲି ଆମେ ଯେଉଁ ଡ୍ରେସ୍ କିଣିବା ପାଇଁ ଯାଇଥିଲୁ, ସେଇଟା କ'ଣ ହେଲା ମୁଁ ଘରେ ପହଞ୍ଚି କହିବି। ଆଉ ତାଙ୍କ ଲ୍ୟାପଟପ୍ରେ ବି କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୁଁ କହୁଥିଲି ଘରେ କହିବି ବୋଲି, ସେଇଟା ବି ଘରକୁ ପହଞ୍ଚିଲେ କହିବି। ଚାଲନ୍ତୁ, ମୁଁ ଏବେ ଖାଇ ଦେଇକି ବାହାରିବି ଘରକୁ। ଘରେ ଗଲେ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ହେଇଯାଇଛି। ସୋ ଗାଇଜ୍, ଆମେ ଏବେ ଆମ ଘର ପାଖାପାଖି ପହଞ୍ଚି ଯାଇଛୁ, କିନ୍ତୁ ପଡ଼ିଯାଇଛୁ, ଫାଟକ ବନ୍ଦ ହେଇଛି, ଆମେ ସେଇଠି ଏବେ ଅଟକି ଯାଇଛୁ। ଆଉ ଫାଟକ କେତେବେଳେ ଖୋଲାଯିବ? ଟ୍ରେନ୍ ଆସୁଛି ପୁଣି ଏଇ ଟାଇମ୍ରେ ଦୁଇ ତିନିଟା ଟ୍ରେନ୍ ଏକା ସହିତ ଆସେ, ତ ମେ ବି ଗୋଟେ 2 ଘଣ୍ଟା ବି ବେଳେବେଳେ ରଖିଦିଏ, ବେଳେବେଳେ ଅଧା ଘଣ୍ଟାରେ ବି ଛାଡ଼ିଦିଏ। ସୋ ଦେଖିବା କ'ଣ ହେଉଛି।
ଫଟୋ ଦେଖାଅ, ଫ୍ରଣ୍ଟ କ୍ୟାମେରା କର। ଟ୍ରେନ୍ର ଆବାଜ ଆସୁଛି, ତ ଟ୍ରେନ୍ କ୍ରସ୍ କରିସାରିଲେ ଆମେମାନେ ଯିବୁ।
ଏ ଟ୍ରେନଟା ଆସୁଛି ମନେ ଅଛି।
ଆଉ ଏବେ ଗହଳିଟା ପ୍ରବଳ ହେଇଯିବ, ଦୁଇ ପଟୁ ଗାଡ଼ି ପୁରା ସେଟ୍ ହେଇଛନ୍ତି।
ଏଟା କି ଧରିଛ?
ଏଇଟା ଦେଇଛନ୍ତି ସମନ ସ୍ପେଶାଲ। ଜେଲସ୍ ଫିଲ୍ ହଉଛି କି? ମୁଁ କାର୍ଟୁନ ଭଳିଆ ଦେଖା।
ଆରେ, ଜେଲସ୍ କେନେ ଫିଲ୍ ହବ? ମୁଁ ହିଁ ଦେଇଛି।
ରେଡ୍ ରେଡ୍ ଦେଖ, ତୁମେ ରେଡ୍, ସିଏ ରେଡ୍।
ମୋର ହେଲମେଟଟା ବି ରେଡ୍।
ମୁଁ ପିଙ୍କ ହେଇଯାଇଛି, ମୁଁ ବେବି ପିଙ୍କ। ଚલો ଚલો ଚલો, ଯିବା ଚલો। ସୋ ଗାଇଜ୍, ଆମେ ଆସିକି ଘରେ ଫାଇନାଲି ପହଞ୍ଚି ଯାଇଛୁ। ମୋତେ ଦେଖିପାରୁଥିବେ, ମୁଁ ଫ୍ରେଶ୍ ଅପ୍ ବି ହେଇଯାଇଛି। ବାକି ଆଉ ଟିକେ ପରେ ଡିନର୍ ବନେଇବି ଯାଇକି। ଆଉ ଦେଖନ୍ତୁ, ଏଇ ବେଲୁନଟା ମୋର ବହୁତ ହି ଫେଭରାଇଟ୍। ମୁଁ କେବେ ଏଇଟା କିଣିପାରେନି, ଖାଲି ଦୂରରୁ ଦେଖେ, ଖାଲି କୁହେ ଯେ ମୁଁ ଗୋଟେ ନେବି, ମୁଁ ଗୋଟେ ନେବି। କିନ୍ତୁ ମୋତେ ସମସ୍ତେ କୁହନ୍ତି, ବାହାସାହା ହେଇସାରିଲୁଣି, ଏତେ ବଡ଼ ପିଲାଟା ହେଲୁଣି, ପୁଣି ବେଲୁନ ନେବୁ, ବେଲୁନ ନେବୁ। ତ ଆଜି କିନ୍ତୁ ସୌରଭର ମୋର ଦୁଇ ଜଣ ଯାଇଥିଲୁ, ଆଉ କେହି ଯାଇନଥିଲେ। ତ ସେଇ ସୁଯୋଗ ନେଇକି ମୁଁ ଏଇ ବେଲୁନଟାକୁ ନେଇ ଆସିଛି। ମୁଁ ଆକ୍ଚୁଆଲି ନେଇକି ଆସିନି, ମୁଁ ବସିକି ଖାଉଥିଲି। ଆମେ ଖାଇବା ପାଇଁ ଯାଇଥିଲୁ, ମୁଁ ସେଠି ବସିକି ଖାଉଥିଲି, ସିଏ ଏଟାକୁ ଯାଇକି ନେଇ ଆସିଛନ୍ତି, ଦେଇକି ମୋତେ ଦେଖାଉଛନ୍ତି। ମୁଁ ପୁରା ସରପ୍ରାଇଜ୍ ହେଇଥିଲି ଆଉ ବହୁତ ହି ଖୁସି ଲାଗିଲା। ଏମିତି ଛୋଟ ଛୋଟ ଜିନିଷ ଗୁଡ଼ା ବି ବହୁତ ଲାଇଫ୍ରେ ମାଇନେ ରଖେ, ବହୁତ ଖୁସି ଦିଏ। ଓ ଆଜା, ତ ଆଉ କ'ଣ କହିବି? ଆଜି ଦିନଟା ଓଭରାଲି ବହୁତ ହି ଭଲରେ ଭଲରେ ଗଲା। କିନ୍ତୁ ଗୋଟେ କଥା ପାଇଁ ଆମ ଦୁଇ ଜଣଙ୍କର ଟିକେ ଆମେ ଅପସେଟ୍ ହେଇଯାଇଥିଲୁ, ବଟ୍ ଏବେ ଷ୍ଟିଲ୍ ଟିକେ ମାଇଣ୍ଡ ଚେଞ୍ଜ ହେଇଗଲା। କାହିଁକି ନା ଜିନିଷଟା ହେଇଛି, ତାକୁ ନେଇକି ମନ ଦୁଃଖ କଲେ କିଛି ହେବନି। କଥାଟା ହେଉଛି କି ଯେ ଆମେ ଆକ୍ଚୁଆଲି ଯାଇଥିଲୁ ପ୍ରକୃତରେ ସୌରଭର ଲ୍ୟାପଟପ୍ଟା ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯାଇଥିଲୁ ଆମେ ଆପଲ୍ ଷ୍ଟୋର୍। ତ ସେଇଠି ଗଲାବେଳକୁ ଦେଖିଲୁ, ହଁ, ସେଇଠି ତାଙ୍କର ଯାହା ଇସ୍ୟୁ ହେଇଥିଲା ସେ କହିଲେ, ସେମାନେ ଚେକିଂ କଲେ। ଚେକିଂ କଲା ପରେ ଏଇଟା ଜଣାପଡ଼ିଲା ଯେ ତାଙ୍କର ଯେଉଁ ଚାର୍ଜିଂ ପଏଣ୍ଟଟା, ଯେଉଁଥିରେ ଚାର୍ଜରଟା କନେକ୍ଟ ହୁଏ ଲ୍ୟାପଟପ୍ରେ, ସେଇଟା ତାଙ୍କର ଖରାପ ହେଇଯାଇଛି। ଆଉ ଖରାପ ହେଇଯାଇଛି ଯଦି ଏମିତି ହେଇଥାନ୍ତା, ଯଦି ୱାରେଣ୍ଟି ଭିତରେ ଲ୍ୟାପଟପ୍ଟା ଏବେ ଥାଆନ୍ତା, ତାହେଲେ କିଛି ବି ଇସ୍ୟୁ ହେଇନଥାନ୍ତା, ମାନେ ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନଥାନ୍ତା, ସେଇଟା ହେଇଯାଇଥାନ୍ତା, ସେମାନେ ବନେଇକି ଦେଇ ଦେଇଥାନ୍ତେ। କିନ୍ତୁ ୟାଙ୍କର କିଛି ଦିନ ହେବ ବୋଧେ ତାଙ୍କର ୱାରେଣ୍ଟି ପିରିୟଡ଼ ସରିଯାଇଛି, ତ ଆଉ ସେଇଟା ହେଇପାରିବନି, ତାଙ୍କ ପାଇଁ ପଇସା ହିଁ ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ ଖାସ୍ କି ଆପଲ୍ ପ୍ରଡ଼କ୍ଟ ୟୁଜ୍ କରୁଥିବେ, ସେମାନେ ଜାଣିଥିବେ କି ଯେ ତା'ର ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ପାର୍ଟ ମାନେ ରେଟ୍ କେମିତିଆ, ତା'ର କେମିତି ପ୍ରାଇସ୍। ଅବଭିୟସଲି ତା'ର ସେସବୁ ପ୍ରାଇସ୍ ସେମିତି ହିଁ ଅଛି। ତ ଆମେ ସେଇ ମାଇଣ୍ଡରେ, ସେଇ ପ୍ରିପାରେସନ୍ରେ ଯାଇନଥିଲୁ କି ଯେ ଏବେ ସାଙ୍ଗେ ସାଙ୍ଗେ ଆମେ ଲ୍ୟାପଟପ୍ଟା ତାଙ୍କୁ ହ୍ୟାଣ୍ଡ ଓଭର୍ କରିକି ଆସିବୁ ଯେ ବନେଇକି ଦେଇଦିଅନ୍ତୁ। ତ ସେଇଟା ଟିକେ ଶୁଣିକି ଆଉ ତା'ର ଆମାଉଣ୍ଟଟା ଶୁଣିକି ଟିକେ ଅପସେଟ୍ ହେଇଗଲୁ କି ଯେ ଏବେ ମାନେ କ'ଣ ଏବେ ଏଇ ପିରିୟଡ଼ରେ ଏମିତି ହେଲା। ଆମର ଏବେ ଟିକେ ବହୁତ ସାରା କାମ ଅଛି ଆଗକୁ, ଏଇ ମାସେ 2 ମାସ ଭିତରେ ବହୁତ ସାରା କାମ ଅଛି, ତ ତା ଭିତରେ ପୁଣି ଏଇଟା ଗୋଟେ ପ୍ରୋବ୍ଲେମ୍ ଦେଖେଇଲା। ତ ଯାହା ବି ହଉ, ଆଉ କ'ଣ କରାଯିବ, ପୁଣି ଲ୍ୟାପଟପ୍ଟା ଦେବା ପାଇଁ ହିଁ ପଡ଼ିବ ତାଙ୍କୁ। ଆଉ ହଁ, ଆଉ ଗୋଟେ କଥା, ସେଇ ଚକ୍କରେ କାହିଁକି ନା ଇଏ ତ ଜାଣିପାରୁନଥିଲେ ଯେ ସେଟା ସେଇ ପ୍ରୋବ୍ଲେମ୍ ହେଇଛି ବୋଲି, ଇଏ ଭାବିଲେ ଚାର୍ଜର ଖରାପ ହେଇଛି। ତ ପୁଣି ଗୋଟେ ସେ ନୂଆ ଚାର୍ଜର ଅର୍ଡ଼ର କଲେ, ସେ ଚାର୍ଜରଟା ଆସିଲା, ତାପରେ ଦିନେ 2 ଦିନ ଚାର୍ଜ ବି ହେଲା, ତାପରେ ପୁଣି ସେ ଚାର୍ଜରଟା ବି ଆଉ ଚାର୍ଜ ହେଲାନି। ତ ଇଏ ପୁଣି ଭାବିଲେ କି ଯେ ଆରେ, ଗୋଟେ ଚାର୍ଜର ଖରାପ ହେଲା, ତାପରେ ଏଇ ଚାର୍ଜରଟା ବି ହେଉନି ଚାର୍ଜିଂ, କ'ଣ ପ୍ରୋବ୍ଲେମ୍ ହେଇଛି କି? ତାପରେ ଯେତେବେଳେ ଚାର୍ଜରଟା ଫାଷ୍ଟ ଚେକିଂ ପାଇଁ ପଠେଇଥିଲେ, ସେ କହିଲେ ଚାର୍ଜରଟାକ ଖରାପ ହେଇଯାଇଛି। ତାପରେ ଇଏ କହିଲେ କି ଯେ କ'ଣ ହେଇଛି ଏମିତି, ଦୁଇଟା ଚାର୍ଜର ଏମିତି ଲଗାତାର କେମିତି ହେଲା? ତ ସେମାନେ କହିଲେ କି ଯେ ହଉ ଠିକ୍ ଅଛି, ତୁମେ ତାହେଲେ ଆସିକି ଲ୍ୟାପଟପ୍ଟା ଚେକ୍ କରାଅ, ତୁମର ହୁଏତ ଲ୍ୟାପଟପ୍ରେ ଇସ୍ୟୁ ଅଛି, ସେଇଥିପାଇଁ ତୁମର ଚାର୍ଜିଂ ମାନେ ଚାର୍ଜର ଗୁଡ଼ା ଖରାପ ହେଇଯାଉଛି। ତ ସେଇଥିପାଇଁ ଆମେ ଆଉ ଡେରି ନ କରିକି ବିଲକୁଲ ବି ଯାଇଥିଲୁ, ଆଉ ଚାର୍ଜର ବି ଆଣିନଥିଲୁ। ମୁଁ କହିଲି ନାଇଁ, ଏମିତି ଯଦି ଗୋଟେ ଗୋଟେ ଚାର୍ଜର ଖରାପ ତ ଗୋଟେ ଗୋଟେ ଚାର୍ଜରର ଦାମ ମାନେ ମୁଣ୍ଡ ଖରାପ ଦାମ। ତ ସେଥିପାଇଁ ଆମେ ଯାଇଥିଲୁ। ବାକି ସେଇ ଜିନିଷଟା ଆଉ କିଛି ଦିନ ପରେ ଆମର ସଲ୍ଭ ହେଇଯିବ। ଆଉ ବାକି ତାପରେ ଆଜି ହୋଲ୍ ଡେରେ କ'ଣ କଲୁ ସବୁ ଦେଖିଲେ। ଆଉ ଆନିଭର୍ସରୀ ପାଇଁକା ଡ୍ରେସ୍ ବି ଦେଖିବାର ଥିଲା, ଶାଢ଼ୀ ବି ଦେଖିବାର ଥିଲା। ତ ତା ଭିତରୁ ମୁଁ ଗୋଟେ ଜିନିଷଟା ଆଣିଛି, କିନ୍ତୁ ଏବେ ଆପଣମାନଙ୍କୁ କହିବିନି, ମୋର ଆନିଭର୍ସରୀ ଦିନ ହିଁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଇଟା କାହା ତରଫ ତ ସେଇଟା କାହା ତରଫରୁ ଗିଫ୍ଟ ହେଲା, କ'ଣ ହେଲା, ସେଇଟା ମୁଁ ସେଇଦିନ ହିଁ କହିବି। ଏବେ ଆପଣମାନଙ୍କୁ କିଛି ବି କହିବିନି, ନାହିଁ ଆପଣମାନଙ୍କୁ ଏବେ ଦେଖେଇବି। ତ ସେଇଟା ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍। ଆଉ ଲାଷ୍ଟରେ ମୋତେ ସବୁଠୁ ବେଶୀ ଖୁସି ଥିଲା ଏଇ ବେଲୁନଟା, ବହୁତ ହି ବଢ଼ିଆ ଲାଗିଲା। ଆଉ କ'ଣ କହିବି, ବାସ୍ ଚାଲନ୍ତୁ ଏବେ ପାଇଁ ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। So bye bye, love you all.